ବର୍ତ୍ତମାନ କଳସ ବୁଡ଼ା ଚାଲିଛି।
ଚୁମ୍ବଳା ପଳେଇଗଲାଣି। ସେଇ ଚୁମ୍ବଳାଟା କାହାର ନାହିଁ, କାହାର ଚୁମ୍ବଳା ନାହିଁ।
ବର୍ତ୍ତମାନ ମୋ ଭଉଣୀ ବୁଡ଼ଉଛି କଳସ। ବୁଡ଼ା ବୁଡ଼ା ବୁଡ଼ା।
ଆଉ ଗୋଟେ ଦେଖୁଥିଲ, ନଡ଼ିଆଟା ଖୋଲିକି କଳସ ବୁଡ଼ଉଲ ଆଳୁଣି।
ରହ ରହ ଚାନି ରହ।
ହଁ, ଯା ପଳା।
ଏଇ।
ବର୍ତ୍ତମାନ କଳସ ବୁଡ଼ା କାମ ସମ୍ପୂର୍ଣ୍ଣ ହେଲା। ଏବେ ପୋଲ ଉପରକୁ ଯିବା। ପୋଲ ଉପରେ କ'ଣ ଚାଲିଛି ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଏବେ ଚାଲନ୍ତୁ ଯିବା ପୋଲ ଉପରକୁ। ଏପଟର ଆମ ଛୁଆ ସାଙ୍ଗ ସୁନି, ଏପଟର ଆମ ଛୁଆ, ଏପଟରେ ମୋ ଭାଉଜ, ପଛରେ ଅଛନ୍ତି ମା। କଳସ ମୁଣ୍ଡେଇକି ପୁରା ଦିଟା ଲାଇନ୍ ହେଇଗଲାଣି ଗ୍ରାମବାସୀ ମାନେ। ଦେଖିପାରୁଥିବେ ଆପଣମାନେ।
ଗାଲୁ, ଦିଟା ଲାଇନ୍ ହେଲା, ପାଣି ପାଖ ପହଞ୍ଚି ନା।
ପୁରା ଦୁଇଟା ଲାଇନ୍ ହେଇଛନ୍ତି। କେତେ ଲୋକ ଅଛନ୍ତି ଦେଖନ୍ତୁ।
ଆନନ୍ଦରେ ପିଅ, ଯିଏ ଦଉଛନ୍ତି ପିଅ।
ପାଣି ପାଖ ପହଞ୍ଚି।
ପଛକୁ ଯାଉନ।
ବେଶୀ ଚାକିରି ହେଇକି ଠିଆ ହବନି, ଟିକେ ଛାଡ଼ି ଛାଡ଼ିକା ରହିଥାଅ। ଏପଟ ସେପଟ ହେଇକି ଦି ଲାଇନ୍ ହେଇଯାଅ, ଦି ଲାଇନ୍ ହେଇଯାଅ।
ମୋ କଳସଟା ଟିକେ ଭଲସେ ସାଇଜ୍ କରିଦିଅ।
ସମସ୍ତ ଗ୍ରାମବାସୀ ଆମର କଳସ ମୁଣ୍ଡେଇକି ରେଡ଼ି ହେଇଗଲେଣି ମନ୍ଦିର ନିକଟକୁ ଯିବା ପାଇଁ। ତ ଏବେ ଲାଇନ୍ ହେଇସାରିଲା ପରେ, ଆଉ ଟିକେ ଟିକେ ଲାଇନ୍ ଅଛି, ଲାଇନ୍ ହେଇସାରିଲା ପରେ ଆମେ ଯିବୁ ମନ୍ଦିର ନିକଟକୁ। ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ, ବହୁତ ମଜା ଆସିବାର ଅଛି।
ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ହରେ, ହରେ ରାମ ହରେ ହରେ।
ହରେ ରାମ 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 ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ।
ହରେ ରାମ ରାମ ରାମ
ଦିନ କିଡ଼ି ଦିନ କିଡ଼ି ଦିନା ଦିନା କିଡ଼ି ଦିନ କିଡ଼ି ଦିନା ଦିନା କିଡ଼ି ଦିନ କିଡ଼ି ଦିନା ଦିନା କିଡ଼ି ଦିନ କିଡ଼ି ଦିନା ଦିନ ଦିନ ତାନା। ସମସ୍ତ ଗ୍ରାମବାସୀ କଳସ ବୁଡ଼େଇକି ନେଉଛନ୍ତି ଗାଁ ନିକଟର ମନ୍ଦିର ପାଖକୁ। ଶିବ ମନ୍ଦିର ପ୍ରତିଷ୍ଠା ଆଜି ତ, ସେଥିପାଇଁ ସମସ୍ତ ଗ୍ରାମବାସୀ କଳସ ବୁଡ଼େଇଛନ୍ତି। ଦେଖିପାରୁଥିବେ କେତେ ବଡ଼ ଲାଇନ୍।